ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଅଦ୍ଭୁତ, ଅଦ୍ୱିତୀୟ, ଅବିଶ୍ୱସନୀୟ, ସାରା ବିଶ୍ୱରେ ନମ୍ବର 1, ସବୁଠୁ ବିଶାଳ, ସବୁଠୁ ଉଚ୍ଚତମ। ତାଙ୍କ ବ୍ୟକ୍ତିତ୍ୱ ଯେମିତି ଉତ୍ତୁଙ୍ଗ, ତାଙ୍କର ପ୍ରତିମା ବି ସେମିତି ଅଦ୍ୱିତୀୟ। ଉଚ୍ଚତା କୁହନ୍ତୁ ବା ନିର୍ମାଣ ଶୈଳୀ, ସୌନ୍ଦର୍ଯ୍ୟ କୁହନ୍ତୁ ବା କାରିଗରୀ, ସବୁ ଦୃଷ୍ଟିରୁ ଏହା ଅତୁଳନୀୟ। ଆଜି ବିଶ୍ୱ ବକ୍ଷରେ ଭାରତ ଲାଗି ଗର୍ବ ଓ ଗୌରବର ତାଲିକାରେ ସାମିଲ ହୋଇଛି ଆଉ ଏକ ଉଲ୍ଲେଖନୀୟ ଉପାଦାନ। ଏହା ହେଉଛି ଲୌହମାନବଙ୍କ ପ୍ରତିମା, ଦ ଷ୍ଟାଚ୍ୟୁ ଅଫ୍ ୟୁନିଟି। ସାରା ବିଶ୍ୱର ସବୁଠୁ ଉଚ୍ଚତମ ପ୍ରତିମା, ଆମେରିକାର ଷ୍ଟାଚ୍ୟୁ ଅଫ୍ ଲିବର୍ଟିର 2 ଗୁଣା, ଚୀନର ସ୍ପ୍ରିଙ୍ଗ ବୁଦ୍ଧଙ୍କ ଠାରୁ ବି ଆହୁରି 54 ମିଟର ଉଚ୍ଚ, 60 ମହଲା ଅଟ୍ଟାଳିକାରୁ ବି ଅଧିକ ଉଚ୍ଚ ଲୌହମାନବଙ୍କ ଷ୍ଟାଚ୍ୟୁ ଅଫ୍ ୟୁନିଟି। ଏହା ଯେମିତି ବିଶାଳ, ଏ ପ୍ରତିମାର ଲୋକାର୍ପଣ ବି ଥିଲା ସେମିତି ଭବ୍ୟ। ଆସନ୍ତୁ ଦେଖିବା କିଭଳି ଥିଲା ଏ କାର୍ଯ୍ୟକ୍ରମ।
ଲୌହ ମାନବଙ୍କ ଲୌହ ପ୍ରତିମୂର୍ତ୍ତି। ଗୁଜୁରାଟର ନର୍ମଦା କୂଳରେ ଭାରତର ଲୌହମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 143ତମ ଜନ୍ମତିଥିରେ ତାଙ୍କର ଏହି ପ୍ରତିମୂର୍ତ୍ତିକୁ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସର୍ଦ୍ଦାର ପଟେଲଙ୍କ ଧୋତି ଏବଂ ଶାଲ ପିନ୍ଧା 182 ମିଟରର ଏହି ବିଶାଳ ଲୌହ ପ୍ରତିମୂର୍ତ୍ତି ହେଉଛି ବିଶ୍ୱର ସର୍ବୋଚ୍ଚ ପ୍ରତିମୂର୍ତ୍ତି, ଯାହାର ନାଁ ରହିଛି ଷ୍ଟାଚ୍ୟୁ ଅଫ୍ ୟୁନିଟି। ନର୍ମଦା ନଦୀ କୂଳରେ ଆୟୋଜିତ ଉଦ୍ଘାଟନୀ ସମାରୋହରେ ପ୍ରଧାନମନ୍ତ୍ରୀ ମୋଦି ଏକ ଲିଭର ଟାଣି ପ୍ରତିମୂର୍ତ୍ତିକୁ ଲୋକାର୍ପଣ କରିଛନ୍ତି। ଉତ୍ସବରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, ଗୁଜୁରାଟ ରାଜ୍ୟପାଳ ଓମ୍ ପ୍ରକାଶ କୋହଲି, ଗୁଜୁରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ, ମଧ୍ୟପ୍ରଦେଶ ରାଜ୍ୟପାଳ ଆନନ୍ଦୀବେନ ପଟେଲ ଏବଂ କର୍ଣ୍ଣାଟକ ରାଜ୍ୟପାଳ ବାଜୁଭାଇ ବାଲା ମଧ୍ୟ ଯୋଗ ଦେଇଥିଲେ। ପ୍ରତିମୂର୍ତ୍ତି ଉଦ୍ଘାଟନ ପରେ ପରେ ଭାରତୀୟ ବାୟୁସେନାର ତିନୋଟି କିରଣ ବିମାନ ଷ୍ଟାଚ୍ୟୁ ଅଫ୍ ୟୁନିଟି ଚାରିପଟେ ଆକାଶରେ ତ୍ରିରଙ୍ଗା ବିଚ୍ଛୁରଣ କରିଥିଲେ। ଗୁଜୁରାଟ ମୁଖ୍ୟମନ୍ତ୍ରୀ ଥିବାବେଳେ ନରେନ୍ଦ୍ର ମୋଦି 2013 ଅକ୍ଟୋବର 13ରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଗୁଜୁରାଟର 182ଟି ନିର୍ବାଚନ ମଣ୍ଡଳୀକୁ ଲକ୍ଷ୍ୟରେ ରଖି ଏହି ପ୍ରତିମୂର୍ତ୍ତିର ଉଚ୍ଚତା 182 ମିଟର ରଖାଯାଇଛି। ଅହମ୍ମଦାବାଦଠାରୁ 200 କିଲୋମିଟର ଦୂର ନର୍ମଦା ନଦୀ ଉପରେ ସର୍ଦ୍ଦାର ସରୋବର ବନ୍ଧଠାରୁ 3.5 କିଲୋମିଟର ଦୂରରେ ନଦୀବନ୍ଧ ଆଡ଼କୁ ମୁହଁ କରି ତିଆରି ହୋଇଛି ଏହି ପ୍ରତିମୂର୍ତ୍ତି। ନର୍ମଦା ଭିତରେ ଏକ ମନୁଷ୍ୟକୃତ ଦ୍ୱୀପ ଉପରେ ଏହା ଛିଡ଼ା ହୋଇଛି। ଏହି ଦ୍ୱୀପକୁ ଯିବା ଲାଗି ତିଆରି ହୋଇଛି ଏକ ପୋଲ। ଘରୋଇ ସରକାରୀ ସହଭାଗିତାରେ ନିର୍ମିତ ଏହି ପ୍ରତିମୂର୍ତ୍ତି ନିର୍ମାଣ ଲାଗି ତିଆରି କରାଯାଇଥିଲା ଏକ ସ୍ପେଶାଲ ପର୍ପଜ ଭେହିକିଲ୍, ଯାହାର ନାଁ ରଖାଯାଇଥିଲା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ରାଷ୍ଟ୍ରୀୟ ଏକତା ଟ୍ରଷ୍ଟ। ଏହାର ନିର୍ମାଣ ପାଇଁ 3 ମାସ ଲାଗି ଆୟୋଜନ କରାଯାଇଥିଲା ଏକ ସୁରାଜ ଅଭିଯାନ, ଯେଉଁଥିରେ ସାରା ଦେଶର କୃଷକମାନଙ୍କଠାରୁ ସଂଗୃହୀତ ହୋଇଥିଲା 5000 ଟନ୍ ଲୁହା। ତାଛଡ଼ା ପ୍ରାୟ 2 କୋଟି ଲୋକଙ୍କଠାରୁ ସଂଗୃହୀତ ହୋଇଥିଲା ସୁରାଜ ପିଟିସନ। ପଦ୍ମବିଭୂଷଣ ରାମ ଭାଞ୍ଜି ସୁତାର ଏହି ବିରାଟ ପ୍ରତିମୂର୍ତ୍ତିର ଡିଜାଇନ୍ କରିଛନ୍ତି। ଭାରତର ଅନ୍ୟତମ ପ୍ରମୁଖ ଭିତ୍ତିଭୂମି ନିର୍ମାଣକାରୀ ସଂସ୍ଥା L&T ଏହାର ନିର୍ମାଣ କାର୍ଯ୍ୟ ତୁଲାଇଛି। ବ୍ରୋଞ୍ଜ ପ୍ରଲେପ ପାଇଁ ବିଶେଷଜ୍ଞ ଚୀନ ନିର୍ମାଣକାରୀ ସଂସ୍ଥା ଜିଆଙ୍ଗସି ଟୋକିଂ ମେଟାଲ ହ୍ୟାଣ୍ଡିକ୍ରାଫ୍ଟସକୁ L&T ପକ୍ଷରୁ ବଛାଯାଇଥିଲା। ଏହାର ଷ୍ଟିଲ୍ ଫ୍ରେମୱାର୍କ କାମ ତୁଲାଇଥିଲା ମାଲେସିଆର ଏଭରସେଣ୍ଡା। ଏହି ଅବସରରେ ଦେଶର ବିଭିନ୍ନ ସ୍ଥାନରେ ରନ୍ ଫର୍ ୟୁନିଟି ନାମକ ଏକ ଗଣଦୌଡ଼ର ଆୟୋଜନ କରାଯାଇଥିଲା, ଯେଉଁଥିରେ ହଜାର ହଜାର ସଂଖ୍ୟାରେ ଲୋକ ଭାଗ ନେଇଥିଲେ। ଏହି ମୂର୍ତ୍ତି ସହ ଏହାର ଆଖପାଖ ଅଞ୍ଚଳକୁ ମଧ୍ୟ ଏକ ପର୍ଯ୍ୟଟନ କେନ୍ଦ୍ର ଭାବେ ବିକଶିତ କରାଯାଇଛି। ଏହା ମଧ୍ୟରେ ରହିଛି Valley of Flowers tent city। ଏଠାରେ ରହିଛି ଏକ ଅତ୍ୟାଧୁନିକ ମ୍ୟୁଜିୟମ, ଯେଉଁଠାରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବ୍ୟବହାର କରୁଥିବା ଅନେକ ଜିନିଷ ସଂଗୃହୀତ ହୋଇ ରହିଛି। ଏହା ବ୍ୟତୀତ ଏଠାରେ ଏକ ସିନେମା ହଲ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁଠାରେ ସର୍ଦ୍ଦାର ପଟେଲଙ୍କ ଜୀବନ ଉପରେ ଗୋଟିଏ ଫିଲ୍ମ ପ୍ରଦର୍ଶନ କରାଯାଉଛି। ଏକ ବିରାଟ ଫଟୋ ଗ୍ୟାଲେରୀରେ ସର୍ଦ୍ଦାର ପଟେଲଙ୍କ ଅନ୍ୟ ଫଟୋ ପ୍ରଦର୍ଶନ କରାଯାଇଛି। ସନ୍ଧ୍ୟାରେ ଏହି ବିଶାଳ ପ୍ରତିମୂର୍ତ୍ତି ଉପରେ ଏକ ଅତ୍ୟାଧୁନିକ ଲେଜର ଶୋର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁଥିରୁ ପର୍ଯ୍ୟଟକମାନେ ସର୍ଦ୍ଦାର ପଟେଲଙ୍କ ସଂଘର୍ଷମୟ ଜୀବନ ସମ୍ପର୍କରେ ଜାଣିପାରିବେ। ଏଠାକୁ ପ୍ରତିଦିନ 15,000 ପର୍ଯ୍ୟଟକ ଆସିବେ ବୋଲି ଆକଳନ କରାଯାଇଛି। Bureau report, News 18 Odia.
ଭାରତର ଲୌହ ପୁରୁଷଙ୍କ ପ୍ରତିମୂର୍ତ୍ତି, ଯାହାକି ହେଉଛି ବିଶ୍ୱର ସବୁଠାରୁ ଉଚ୍ଚତମ ପ୍ରତିମୂର୍ତ୍ତି, ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ପ୍ରତିମୂର୍ତ୍ତି ଷ୍ଟାଚ୍ୟୁ ଅଫ୍ ୟୁନିଟି।
ଗୁଜରାଟର ନର୍ମଦା ନଦୀର ସାଧୁବେଦ ଦ୍ୱୀପରେ ପ୍ରତିଷ୍ଠା ହୋଇଛି ବିଶ୍ୱର ଏହି ଉଚ୍ଚତମ ପ୍ରତିମୂର୍ତ୍ତି। ଏହାର ଉଚ୍ଚତା 182 ମିଟର। ଦେଶର ପ୍ରଥମ ଉପପ୍ରଧାନମନ୍ତ୍ରୀ ତଥା ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ସମର୍ପିତ କରାଯାଇଛି ଏହି ପ୍ରତିମୂର୍ତ୍ତି, ଯାହାର ନାମକରଣ କରାଯାଇଛି ଷ୍ଟାଚ୍ୟୁ ଅଫ୍ ୟୁନିଟି। ଗୁଜରାଟ ମୁଖ୍ୟମନ୍ତ୍ରୀ ଥିବାବେଳେ ନରେନ୍ଦ୍ର ମୋଦି 2013 ଅକ୍ଟୋବର 13ରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ମୂର୍ତ୍ତିକୁ ତିଆରି କରିବା ଲାଗି 800 ସ୍ଥାନୀୟ ଇଞ୍ଜିନିୟର ଓ 200ରୁ ଅଧିକ ବିଦେଶୀ ଇଞ୍ଜିନିୟର ଦିନରାତି ଲାଗିଥିଲେ। ଏହି ପ୍ରତିମୂର୍ତ୍ତିକୁ ତିଆରି କରିବା ଲାଗି ଖର୍ଚ୍ଚ ହୋଇଛି ପ୍ରାୟ 3000 କୋଟି ଟଙ୍କା। ଏଥିମଧ୍ୟରୁ 2332 କୋଟି ଖର୍ଚ୍ଚ ହୋଇଛି ମୂର୍ତ୍ତି ନିର୍ମାଣ ପାଇଁ। ଏହାବାଦ ପ୍ରତିମୂର୍ତ୍ତିର ରକ୍ଷଣାବେକ୍ଷଣ ପାଇଁ ରହିଛି 600 କୋଟି ଟଙ୍କା। ଆମେରିକାର ଷ୍ଟାଚ୍ୟୁ ଅଫ୍ ଲିବର୍ଟି ନିର୍ମାଣ ପାଇଁ ଲାଗିଥିଲା 5 ବର୍ଷ। ତେବେ ଷ୍ଟାଚ୍ୟୁ ଅଫ୍ ୟୁନିଟିର ନିର୍ମାଣ ଲାଗି ଲାଗିଛି ରେକର୍ଡ 44 ମାସ ସମୟ। ଏଥିପାଇଁ 4000ରୁ ଅଧିକ ଶ୍ରମିକ ଦୁଇଟି ସିଫ୍ଟରେ କାମ କରିଛନ୍ତି। ମୂର୍ତ୍ତି ନିର୍ମାଣରେ ବ୍ୟବହାର କରାଯାଇଛି ଚାରିଟି ଭିନ୍ନ ଭିନ୍ନ ଧାତୁ। ମୂର୍ତ୍ତିରେ ବ୍ୟବହାର ହୋଇଛି 85% ତମ୍ବା। ଏହା ସହ ବ୍ୟବହାର ହୋଇଛି 2000 metric ton bronze, 5700 metric ton structural steel. କଳଙ୍କିରୁ ସୁରକ୍ଷା ଲାଗି ମୂର୍ତ୍ତିରେ ଦିଆଯାଇଛି ବିଭିନ୍ନ ଧାତୁର ସ୍ୱତନ୍ତ୍ର ପ୍ରଲେପ। ଏହାଛଡ଼ା ମୂର୍ତ୍ତି ନିର୍ମାଣରେ ଲାଗିଛି 2250 ମିଲିୟନ ଟନ୍ ସିମେଣ୍ଟ। ସମୁଦ୍ର ପତନଠାରୁ 170 ମିଟର ଉଚ୍ଚରେ ରହିଛି Statue of Unity. Statue of ୟୁନିଟିକୁ ଏଭଳି ଶୈଳୀରେ ନିର୍ମାଣ କରାଯାଇଛି ଯେପରିକି ଏହା 6.5 ତୀବ୍ରତାର ଭୂମିକମ୍ପକୁ ସହ୍ୟ କରିପାରିବ। କେବଳ ସେତିକି ନୁହେଁ, ଘଣ୍ଟା ପ୍ରତି 180 କିଲୋମିଟର ବେଗରେ ପବନକୁ ସହ୍ୟ କରିବା ଲାଗି ପ୍ରତିମୂର୍ତ୍ତି ନିର୍ମାଣରେ କରାଯାଇଛି ବିଶେଷ ବ୍ୟବସ୍ଥା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଗୁଜରାଟର ଏକ କୃଷକ ପରିବାରରେ ଜନ୍ମ ନେଇଥିଲେ। ସେ ତାଙ୍କ ରାଜନୈତିକ ଜୀବନ ଆରମ୍ଭ କରିଥିଲେ କୃଷକ ଆନ୍ଦୋଳନରୁ। ତେଣୁ ଦେଶର ବିଭିନ୍ନ ଭାଗରୁ ପ୍ରାୟ 6 ଲକ୍ଷ ଗାଁରୁ କୃଷକମାନଙ୍କ ପୁରୁଣା କୃଷି ଉପକରଣରୁ ସଂଗୃହୀତ ଲୁହା ଲାଗିଛି ଏହି ବିଶାଳ ପ୍ରତିମା ନିର୍ମାଣରେ। ବିଶ୍ୱର ଏହି ସର୍ବୋଚ୍ଚ ପ୍ରତିମୂର୍ତ୍ତିକୁ ଦୀର୍ଘ 12 କିଲୋମିଟର ଦୂରରୁ ଦେଖିହେବ। ଷ୍ଟାଚ୍ୟୁ ନିର୍ମାଣ ହୋଇଥିବା ଭିତ୍ତିର ପରିସର 306 ମିଟର। ଅର୍ଥାତ୍ ଆପଣ ଯଦି ଷ୍ଟାଚ୍ୟୁକୁ ଦେଖିବା ପାଇଁ ଯିବେ, ତେବେ ଆପଣଙ୍କୁ 306 ମିଟର ଉଚ୍ଚକୁ ଯିବାକୁ ପଡ଼ିବ। ଏଥିପାଇଁ ଏସ୍କାଲେଟର ବ୍ୟବସ୍ଥା କରାଯାଇଛି। ମୂର୍ତ୍ତିର ଭିତରେ 153 ମିଟର ଉଚ୍ଚତା ପର୍ଯ୍ୟନ୍ତ ଚଢ଼ିପାରିବେ ସାଧାରଣ ପର୍ଯ୍ୟଟକ। ଏଥିପାଇଁ ମୂର୍ତ୍ତି ଭିତରେ ଲାଗିଛି ଅତ୍ୟାଧୁନିକ ଲିଫ୍ଟ। ମୂର୍ତ୍ତି ନିକଟରେ ନିର୍ମାଣ ହୋଇଛି 52ଟି କୋଠରୀ ଥିବା ଭାରତ ଭବନ।
ଯାନବାହନ ସମସ୍ୟା ଏବଂ ପ୍ରଦୂଷଣକୁ ପ୍ରତିହତ କରିବା ନିମନ୍ତେ ପ୍ରତିମୂର୍ତ୍ତି ଏବଂ ଏହାର ନିକଟତମ ଅଞ୍ଚଳକୁ ସ୍ୱତନ୍ତ୍ର ଡଙ୍ଗା ମାଧ୍ୟମରେ ଯାତାୟାତ ସୁବିଧା ରହିଛି। ଏହି ପ୍ରତିମାଠାରୁ ସର୍ଦ୍ଦାର ସରୋବର ଡ୍ୟାମ୍, ଜଳାଶୟ, ସାତପୁରା ଏବଂ ବିନ୍ଧ୍ୟ ପର୍ବତ ଶୃଙ୍ଖଳାର ମନୋରମ ଦୃଶ୍ୟ ଦେଖାଯାଉଛି। ପ୍ରତିମୂର୍ତ୍ତି ପାଖରେ ପର୍ଯ୍ୟଟକଙ୍କ ଲାଗି ସମସ୍ତ ଆବଶ୍ୟକୀୟ ସୁବିଧା କରାଯାଇଛି। ଏଠାରେ ପାର୍କ ସହିତ ବୋଟିଂ ସୁବିଧା, Valley of Flower, cafeteria, food court ଓ ଅନ୍ୟାନ୍ୟ ସୁବିଧା ରହିଛି। ସମସ୍ତ ବ୍ୟବସ୍ଥା ଅତ୍ୟାଧୁନିକ ଏବଂ ବିଶ୍ୱସ୍ତରୀୟ ହୋଇଛି, ଯେପରିକି ସମସ୍ତ ବିଶ୍ୱବାସୀଙ୍କୁ ଗୋଟିଏ ସ୍ଥାନକୁ ଟାଣି ଆଣିପାରିବ Statue of Unity. Bureau report, News 18 Odia.
ବିଶ୍ୱର ସବୁଠୁ ବିଶାଳ ପ୍ରତିମୂର୍ତ୍ତି, ଅଦ୍ଭୁତ, ଅତୁଳନୀୟ। କିନ୍ତୁ କିଭଳି ହୋଇଥିଲା ଏହାର ପରିକଳ୍ପନା? ଏ ମହାନାୟକଙ୍କର ମୂର୍ତ୍ତି ପଛର ପ୍ରକୃତ ନାୟକ କିଏ? କାହାର ନିହଣ ଓ ନିର୍ମାଣରେ ଜୀବନ୍ତ ହୋଇଛି ଏ କଳାକୌଶଳ? ସେ ହେଉଛନ୍ତି ଜଣେ 93 ବର୍ଷୀୟ ସ୍ଥପତି ରାମଭାନ ସୁତାର। ଆସନ୍ତୁ ଜାଣିବା କିଭଳି ସେ ଏତେ ବିଶାଳ ପ୍ରତିମୂର୍ତ୍ତିକୁ ରୂପ ଦେଲେ।
कहते हैं कि कलाकार पत्थर हो या फिर मिट्टी, उसमें भी जान फूंक देते हैं। ऐसे ही महान शिल्पकार राम वी सुतार से आज हम आपकी बात करवाएंगे, जिन्होंने स्टैचू ऑफ यूनिटी का निर्माण किया है। सर, सबसे पहले न्यूज़ 18 में आपका स्वागत है।
जी, thank you.
आपने ये पूरी प्रतिमा बनाई, किस तरीके का खुशी हो रही है, किस तरीके का एक एहसास आपको हो रहा है?
जी। मेरी ज़िंदगी में ये मूर्ति सबसे बड़ी बनी है और ये तो एक मेरी कल्पना, एक जो सपना था वो भी एक पूरा हो रहा है, क्योंकि बचपन से मैं एक 1947 में एक ऐसी कल्पना की थी, ऐसी एक मूर्ति बनेगी हनुमान की कि जिसके छाते में राम लक्ष्मण सीता बैठेंगे। तो ये बड़ी मूर्ति वो करने का इच्छा, मगर वो तो हुआ नहीं। और आज देखो दुनिया में सबसे बड़ी मूर्ति बनाने का चांस मुझे मिला और आज सब पूरा होने जा रहा है, बहुत खुशी हो रही है। और ये भी खुशी ना मोदी जी की कल्पना की वजह से हुई है। उनकी कल्पना और हमारा साथ, ये बहुत बड़ी बात हो गई।
तो जब आप दादा किसी भी प्रतिमा का निर्माण करते हैं, जब बनाते हैं, तो क्या कुछ एक कल्पना मन में रहती है? जब सरदार वल्लभ भाई पटेल की जो इतनी बड़ी प्रतिमा बनाई आपने, तो किस तरीके की कल्पना थी, क्या कुछ था उसमें?
खैर, मेरी कल्पना तो नहीं है बड़ी बनाने की, मगर जो पार्लियामेंट में गांधी जी की मूर्ति जब बनी तब और लोगों ने सोचे कि और भी मूर्तियाँ बननी चाहिए, तो नेहरू, इंदिरा जी और बहुत सारी मूर्ति वहाँ लगी और वहाँ सरदार पटेल की भी मूर्ति लगी, तो ये वहाँ मूर्ति बने।
जी।
उसके बाद उसी टाइप की मूर्ति सेम कॉपी अहमदाबाद एयरपोर्ट पे लगी। ये चीज़ें हो गई और ये सारी कल्पना या मूर्तियाँ मोदी जी की न कल्पना आई और उन्हें एक सबसे बड़ी मूर्ति बनाने की कल्पना की, क्योंकि सरदार वल्लभ भाई पटेल जो एक महान कार्य किया है उसी वहाँ पर उनके याद में महान मूर्ति बननी चाहिए, ऐसी कल्पना और आज तो साकार हो रही है, बहुत अच्छा लग रहा है।
आपको तमाम पुरस्कारों से नवाजा गया, चाहे वो पद्मश्री हो, पद्म भूषण हो, टैगोर कल्चर अवार्ड हो, तो इतने सारे अवार्ड जीतने के बाद एक बहुत बड़ी जिम्मेदारी बन जाती है नई नई जो प्रतिमाएं बनाने का। तो दादा, अब ऐसी कौन सी एक प्रतिमा बनाने का सपना आपका है कि वो आप बनाना चाहते हैं, आपने सोचा है कि हाँ ये भी मुझे बनाना है?
कई एक मॉडर्न स्कल्पचर है प्रोग्रेस के नाम से, तो जैसे आदमी नीचे से पहाड़ से ऊपर पेड़ है, पेड़ से ऊपर चढ़ने के बाद और ऊपर जाना चाहता है, इसी कल्पना से एक ऊंचा आदमी जा रहा है, एक के ऊपर एक चढ़ के जा रहा है, इस तरह की कल्पना है।
जी।
देखते हैं क्या होता है।
तो आप क्या कुछ एक संदेश देना चाहते हैं, जो आप इतनी सारी मूर्तियां बनाते हैं, इतनी सारी शिल्पियां बनाते हैं, आप कुछ क्या एक संदेश देना चाहते हैं?
वही संदेश ही है, जैसे मोदी जी का है ये एक संदेश है, दूसरा में गांधी जी का जो है ये इतना दुनिया में शांति आनी चाहिए, तो ये भी एक गांधी जी का संदेश है, मेरा जीवन ही मेरा संदेश, इस तरह से।
तो आपने देखा, ये थे हमारे साथ विख्यात शिल्पकार राम वी सुतार, जिनका कहना है कि जिस तरीके से स्टैचू ऑफ यूनिटी बनाई गई है और सिर्फ और सिर्फ इस प्रतिमा के जरिए एक ही संदेश देना है कि विश्व में शांति बनी रहे और भाईचारा बने। कैमरा पर्सन नगेंद्र के साथ मैं रचना, न्यूज़ 18 दिल्ली।
ବିଶ୍ୱର ପ୍ରଥମ 10ଟି ଉଚ୍ଚତମ ପ୍ରତିମୂର୍ତ୍ତି ତାଲିକାରେ ୟୁଏସ୍ଏର ଷ୍ଟାଚ୍ୟୁ ଅଫ୍ ଲିବର୍ଟିର ନାଁ ନାହିଁ। ପୁଣି ବିଶ୍ୱର ଅଧିକାଂଶ ଉଚ୍ଚତମ ପ୍ରତିମୂର୍ତ୍ତି ୟୁରୋପ ବା ଆମେରିକାରେ ନୁହେଁ, ବରଂ ରହିଛି ଏସିଆ ମହାଦେଶରେ। ଏସବୁ ରହିଛି ଭାରତ, ଚୀନ, ଜାପାନ, ମ୍ୟାଁମାର, ଥାଇଲାଣ୍ଡ, ଶ୍ରୀଲଙ୍କା ଆଦି ଏସୀୟ ଦେଶଗୁଡ଼ିକରେ। କେବଳ ସେତିକି ନୁହେଁ, ଅଧିକାଂଶ ଉଚ୍ଚତମ ପ୍ରତିମୂର୍ତ୍ତି ତିଆରି ହୋଇଛି ଏସିଆର ଆଲୋକ ବୁଦ୍ଧଙ୍କର ସମ୍ମାନରେ। ଆସନ୍ତୁ ଏଭଳି କିଛି ପ୍ରତିମୂର୍ତ୍ତି ସମ୍ପର୍କରେ ଜାଣିବା।
ବିଶ୍ୱରେ ରହିଛି ଅନେକ ବଡ଼ ପ୍ରତିମୂର୍ତ୍ତି। ଏହା ମଧ୍ୟରୁ ଆସନ୍ତୁ କେତେକ ପ୍ରମୁଖ ପ୍ରତିମୂର୍ତ୍ତିକୁ ଦେଖିବା, ଜାଣିବା ସେ ସମ୍ପର୍କରେ। କାନନ ଷ୍ଟାଚ୍ୟୁ, ଜାପାନ। ଏ ପ୍ରତିମୂର୍ତ୍ତି ଜାପାନର ହୋକାଇଡୋ ପ୍ରଦେଶର ଆସିବେତ୍ସୁ ସହରରେ ଅବସ୍ଥିତ। 1989ରେ ତିଆରି ହୋଇଥିବା ଏହି ପ୍ରତିମୂର୍ତ୍ତିର ଉଚ୍ଚତା 88 ମିଟର। 20 ମହଲା ଉଚ୍ଚତା ସହ ସମାନ ଏହି ଷ୍ଟାଚ୍ୟୁ ଭିତରେ ଲାଗିଛି elevator. Great Buddha of Thailand. ଥାଇଲାଣ୍ଡର ଏହି ପ୍ରତିମୂର୍ତ୍ତିର ଉଚ୍ଚତା 92 ମିଟର। 2008ରେ ପ୍ରସ୍ତୁତ ହୋଇଥିବା ଏହି ପ୍ରତିମୂର୍ତ୍ତି କଂକ୍ରିଟରେ ପ୍ରସ୍ତୁତ। ଏଥିରେ ସୁନେଲି ରଙ୍ଗ ଦିଆଯାଇଛି। Peter the Great statue, Russia. ମସ୍କୋରେ ଥିବା ଏହି ପ୍ରତିମୂର୍ତ୍ତି ରୁଷିଆର ପୂର୍ବ ଶାସକ ପିଟର ପ୍ରଥମଙ୍କର। ଏହାର ଉଚ୍ଚତା 98 ମିଟର। ମସ୍କୋଆ ନଦୀ ଆଡ଼କୁ ଏହା ମୁହଁ କରିଛି। ରୁଷିଆ ନୌବାହିନୀର ତ୍ରିଶତବାର୍ଷିକୀ ଅବସରରେ ଏହାକୁ 1997ରେ ଉନ୍ମୋଚନ କରାଯାଇଥିଲା। ଏଥିରେ ପିଟର ଗୋଟିଏ ଜାହାଜ ଉପରେ ରହିଛନ୍ତି। ସେନ୍ଦାଇ ଦାଇକନନ୍, ଜାପାନ। ଜାପାନର ସେନ୍ଦାଇରେ ଅବସ୍ଥିତ ଏହି ପ୍ରତିମୂର୍ତ୍ତି 1991ରେ ପ୍ରସ୍ତୁତ ହୋଇଥିଲା। ଏହାର ଉଚ୍ଚତା 100 ମିଟର। ଏହା ଉପରକୁ ଏଲିଭେଟର ଦ୍ୱାରା ଯାଇ ସହରର ସୌନ୍ଦର୍ଯ୍ୟକୁ ଉପଭୋଗ କରିହେବ। ଶାସକ ୟାନ୍ ଓ ୟୁଆନ୍, ଚୀନ। ଚୀନର ହେନାନ ପ୍ରାନ୍ତର ରାଜଧାନୀ ଜିନ୍ ଜୁଆଙ୍ଗରେ ଅବସ୍ଥିତ ପୁରାତନ ଶାସକ ୟାନ୍ ଓ ୟୁଆନଙ୍କର ଏହି ପ୍ରତିମୂର୍ତ୍ତିର କାମ 2007ରେ ଶେଷ ହୋଇଥିଲା। ଏହାର ଉଚ୍ଚତା 106 ମିଟର। ଏହା ବିଶ୍ୱର ସର୍ବୋଚ୍ଚ ଯୁଗଳ ମୂର୍ତ୍ତି। ଗୁଆନଜିନ୍ ପ୍ରତିମୂର୍ତ୍ତି, ଚୀନ। ଚୀନର ହେନାନ ପ୍ରଦେଶର ଦକ୍ଷିଣରେ ଥିବା ସମୁଦ୍ର ଉପକୂଳରେ ଏହା ଅବସ୍ଥିତ। ବୌଦ୍ଧ ଧର୍ମର ଦେବୀ ଗୁଆନଜିଙ୍କର ଏହି ମୂର୍ତ୍ତିର ଉଚ୍ଚତା 108 ମିଟର। ଏହାକୁ ତିଆରି କରିବାକୁ 6 ବର୍ଷ ସମୟ ଲାଗିଥିଲା। ଉସିକୁ ଦାଇବୁତ୍ସୁ, ଜାପାନ। ଜାପାନର ଉସିକୁ ପ୍ରଦେଶରେ ଅବସ୍ଥିତ ଏହି ବୁଦ୍ଧ ମୂର୍ତ୍ତିର ଉଚ୍ଚତା 110 ମିଟର। ଏହା ସମ୍ପୂର୍ଣ୍ଣ ଭାବେ ବ୍ରୋଞ୍ଜରେ ନିର୍ମିତ। ଏହି ପ୍ରତିମୂର୍ତ୍ତିରେ ରହିଛି ଚାରିଟି ମହଲା। ପ୍ରଥମ ମହଲାରେ ସଙ୍ଗୀତ ଶୁଣିବା, ଦ୍ୱିତୀୟ ମହଲାରେ ଧାର୍ମିକ ପୁସ୍ତକାଳୟ ଏବଂ ତୃତୀୟ ମହଲାରେ ରହିଛି 30,000ରୁ ଅଧିକ ବୁଦ୍ଧ ମୂର୍ତ୍ତି। ସେହିପରି ଚତୁର୍ଥ ମହଲାରୁ ଆପଣ ଚାରିପାର୍ଶ୍ୱର ଶୋଭା ଉପଭୋଗ କରିପାରିବେ। ଲାଇକ୍ୟୁନ୍ ସେତ୍କ୍ୟୁନ୍, ମ୍ୟାଁମାର। ମ୍ୟାଁମାରର ମୋନିବା ସହରରେ ଅବସ୍ଥିତ ଏହି ପ୍ରତିମୂର୍ତ୍ତି 2008ରେ ସମ୍ପୂର୍ଣ୍ଣ ହୋଇଥିଲା। ଏହାର ଉଚ୍ଚତା 116 ମିଟର। ଏଲିଭେଟର ଦ୍ୱାରା ଏହାର ଉପରକୁ ଯାଇହେବ। ସ୍ପ୍ରିଙ୍ଗ ଟେମ୍ପଲ ବୁଦ୍ଧ, ଚୀନ। ଚୀନର ହେନାନ ପ୍ରଦେଶରେ ରହିଛି ଏହି ପ୍ରତିମୂର୍ତ୍ତି। ଏହା 2008ରେ ପ୍ରସ୍ତୁତ ହୋଇଥିଲା।
20 ମିଟର ଉଚ୍ଚର ଏକ ପଦ୍ମଫୁଲ ଉପରେ ଅବସ୍ଥିତ ଏହି ପ୍ରତିମୂର୍ତ୍ତିର ଉଚ୍ଚତା 153 ମିଟର। କେବଳ ଏତିକି ନୁହେଁ, ବିଶ୍ୱର ବିଭିନ୍ନ ଭାଗରେ ରହିଛି ଆହୁରି ଅନେକ ବିଶାଳ ପ୍ରତିମା। Bureau report, News 18 Odia.
ବିଶ୍ୱର ବିଭିନ୍ନ ଭାଗରେ ରହିଛି ଅନେକ ବଡ଼ ବଡ଼ ପ୍ରତିମୂର୍ତ୍ତି। ଏସବୁ ତିଆରି ହେବାର ଉଦ୍ଦେଶ୍ୟ ଭିନ୍ନ ଭିନ୍ନ। କେତେକ ଷ୍ଟାଚ୍ୟୁ ଇତିହାସର କୌଣସି ଏକ ବିଶେଷ ସମୟକୁ ମନେ ରଖିବା ପାଇଁ ତିଆରି ହୋଇଛି ତ ଆଉ କେତେକ ବିଶିଷ୍ଟ ବ୍ୟକ୍ତିଙ୍କ ପାଇଁ, ପୁଣି କେତେକ ଧାର୍ମିକ ଉଦ୍ଦେଶ୍ୟରେ। ତେବେ ଏକଥା ନିଶ୍ଚିତ, ଏସବୁ ପାଲଟି ଯାଇଛି ଇତିହାସ, ସମୟ ଓ ସ୍ଥାନର ପରିଚୟ। ଷ୍ଟାଚ୍ୟୁ ଅଫ୍ ୟୁନିଟି ସୃଷ୍ଟି କରିଛି ଏଭଳି ଏକ ଇତିହାସ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।